ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଏବଂ ବାତ୍ୟା 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ କାକିନାଡ଼ା ନିକଟରେ ଅର୍ଥାତ୍ ଆନ୍ଧ୍ରପ୍ରଦେଶ ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ଏବେ ମଧ୍ୟ ସମୁଦ୍ର ଉପକୂଳରୁ ପ୍ରାୟତଃ 1000 କିଲୋମିଟର ଦୂରରେ ରହିଛି ବାତ୍ୟା। ତେଣୁ ବାତ୍ୟା ଆସିବା ପାଇଁ ଆହୁରି ମଧ୍ୟ ଯଥେଷ୍ଟ ସମୟ ରହିଛି ଏବଂ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆମେ ଦେଖୁଛେ ପ୍ରତିଟି ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ସତ, କିନ୍ତୁ ବାତ୍ୟାର ପ୍ରଭାବ ନିଶ୍ଚୟ ଓଡ଼ିଶା ଉପରେ ପଡ଼ିବ ଏବଂ ଖାସ କରିକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ ଏବଂ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିବ ସେ ସମୟରେ ମଧ୍ୟ ଅଧିକ ପରିମାଣରେ ବର୍ଷା ହୋଇପାରେ, ପବନର ବେଗ ମଧ୍ୟ ବଢ଼ିପାରେ। ତେଣୁ ଏ ତମାମ ସ୍ଥିତିକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଶ୍ରୀକ୍ଷେତ୍ର ପୁରୀରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ପୁରୀ ଉପରେ, କାରଣ ବିଭିନ୍ନ ସମୟରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ ତା ପୁରୀ ଉପରେ ମଧ୍ୟ ଅନେକ ପ୍ରଭାବ ପକାଇଥାଏ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସତର୍କ କରାଯାଇଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ଯଥେଷ୍ଟ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁ ପୁରୀର ପୁରା ଚିତ୍ର ଆମେ ଜାଣିବା, ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି।
ପ୍ରଶାସନିକ ସ୍ତରରେ ଯଦି ପ୍ରସ୍ତୁତି କହିବା କି ସେମାନେ ପୁରା ସତର୍କତା ଜାରି କରିଛନ୍ତି କି କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ରହିବେନି, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ପଳେଇ ଆସିବେ। ଏବଂ ଆମେ ଅଛୁ ପୁରୀ ପେଣ୍ଠକଟା, ଯେଉଁଠିକି ଯେହେତୁ ମତ୍ସ୍ୟଜୀବୀ ପରିବାର ରହିଥାନ୍ତି, ଖାଲି ପୁରୀ ନୁହେଁ, ପୁରୀ, କୋଣାର୍କ, ସାତପଡ଼ା, ଚନ୍ଦ୍ରଭାଗା ଏଇସବୁ ଯେଉଁ ମତ୍ସ୍ୟଜୀବୀ ପରିବାର ଅଛନ୍ତି ସେମାନଙ୍କୁ କୁହାଯାଇଛି କି ତାଙ୍କର ଯେଉଁମାନେ ମାଛ ମାରିବା ପାଇଁ ଯାଇଥାନ୍ତି ସେମାନେ ପଳେଇ ଆସିବେ। ଆପଣ ଦେଖୁଥିବେ ପେଣ୍ଠକଟାରେ ଅଛୁ ଏବଂ ପ୍ରାୟ ସମସ୍ତ ଡଙ୍ଗା ମଧ୍ୟ କୂଳକୁ ପଳେଇ ଆସିଛି, ଆଉ କିଛି ମଧ୍ୟ ରହିଛି ଏବଂ ତାର ଦୃଶ୍ୟ ଦେଖୁଥିବେ କି ସମୁଦ୍ର ମଧ୍ୟ ଶାନ୍ତ ଅଛି। ଏବଂ ପ୍ରଶାସନିକ ସ୍ତରରେ କହିବା କି ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଜି ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାରେ 179ଟି ରହିଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ତାକୁ ପ୍ରସ୍ତୁତ କରି ରଖିବା ପାଇଁ କହିଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି କିଛି ଡଙ୍ଗା ମଧ୍ୟ ଯେଉଁ ଏଠି ଆପଣ ଦେଖୁଥିବେ କିଛି ସେମାନେ ଡଙ୍ଗାକୁ ମଧ୍ୟ ଉପରକୁ ଉଠିବା ପାଇଁ ମଧ୍ୟ ତାର ସାହାଯ୍ୟ ନେଉଛନ୍ତି। ଏବଂ ଦେଖିପାରୁଥିବେ ତାଙ୍କର ଏଇ ପାରମ୍ପରିକ ପଦ୍ଧତି ଅଛି କି ସେ ପୁଲି ସାହାଯ୍ୟରେ ତାକୁ ଉପରକୁ ଉଠେଇବେ, ତାର ମଧ୍ୟ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କିଛି ଡଙ୍ଗା ଫେରୁଛି। କ'ଣ କହିବେ, ବାତ୍ୟା ନାଁ ଶୁଣିଲେ କେମିତି ମନରେ ଭୟ ଆସେ? ଆପଣ ତ ପୁରୀବାସୀ, ତ କେମିତି ଭୟ ଲାଗେ ବାତ୍ୟା ନାଁ ଶୁଣିଲେ?
ଆଜ୍ଞା, ବାତ୍ୟା ନା ହେଲା ନିଶ୍ଚିନ୍ତ ତ ଭୟ ଲାଗିବ, ଯେହେତୁ ଆମ ପୁରୀବାସୀ ପାଇଁକା ସମସ୍ତଙ୍କ ପାଇଁ ସତର୍କ ରହିବା ଦରକାର। ଆହୁରି
ଆଉ ଯୋଉ ଡଙ୍ଗା ଗୁଡ଼ିକ ସବୁ ଯାଇ ସବୁ ଫେରିଲେଣି ଆସ୍ତେ ଆସ୍ତେ ସବୁ।
ସେ କାଲି ସକାଳ 8 କ୍ଲକ୍ ଆଉ 9 କ୍ଲକ୍ ଭିତରେ ସକାଳ ସୁଦ୍ଧା ପହଞ୍ଚି ଯାଇପାରେ। ସମସ୍ତେ ଏଇ ଯେଉଁ ଆମର ନୋଳିଆ ଭାଇମାନେ ସବୁ କହୁଛନ୍ତି, ଆମକୁ ପ୍ରତୀକ୍ଷା ଦେଉଛନ୍ତି।
ମିଡ଼ିଆ କନକ ନ୍ୟୁଜ୍ ଦେଖ,
ହଉ,
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଠାର ଲୋକମାନେ ଏବଂ ଆପଣ ଦେଖୁଥିବେ ଏଇ ଜାଗାରେ ଯେଭଳି ଭାଇ ଟିକେ ଏଇ ଜାଗାରେ ଯେଉଁ ବାତ୍ୟା ହେଇଥିଲା ଆପଣମାନେ କେତେ ଭୟ ହେଇଥିଲେ?
ଏଇ କହୁଛି ଶୁଣୁ। ଆଜ୍ଞା।
ପୁରୀ ଦେଖିଥିବେ କି ଅବସ୍ଥା ଏଇ ଜାଗାରେ ହେଇଥିଲା।
ଆଜ୍ଞା, ଫନିଠୁ ତ ଆଜ୍ଞା ଆହୁରି ଭୟଙ୍କର ଇଏ।
ଭୟଙ୍କର ଇଏ
ଆଜ୍ଞା ଯେଉଁ ବାତ୍ୟାଟା ହେଉଛି, ଏଇଟା ହାଲକା ହାଲକା ହେବ କି ଅଧିକ ଜୋର ହେବ, ଆମେ କ'ଣ କହିପାରିବୁ ଆଜ୍ଞା? ଆକଳନ କରିପାରୁଛୁ?
ଆନ୍ଧ୍ରାକୁ ଅଛି କି ଓଡ଼ିଶାକୁ ଅଛି ସେଇଟା ସିଦ୍ଧାନ୍ତ ହେଇନି।
ଓଡ଼ିଶାକୁ ଅଛି କି ଆନ୍ଧ୍ରକୁ ଅଛି, ଆମେ କ'ଣ କହିପାରୁ? ସିଦ୍ଧାନ୍ତ ହେଇଛନ୍ତି କି?
ତେଣୁ ଏବେଠୁ ସବୁ ପ୍ରସ୍ତୁତ ହେଇକି ରହିଲେଣି ଆଗୁଆ।
ଆଜ୍ଞା, ପ୍ରଶାସନ ଆଜ୍ଞା ସବୁ ବୁଝିବ ଆଜ୍ଞା। ଆଉ।
ସରକାରଙ୍କ ପକ୍ଷରୁ ଏ ସମୟରେ ସହାୟତା ମିଳେ, ନିଶ୍ଚିତ ଭାବେ ସେମାନେ ଖୁସିରେ ବଞ୍ଚିପାରିବେ। ନହେଲେ ଯେ ମାଛ ମାରିବା ବନ୍ଦ ହେଲେ ସେମାନଙ୍କର ପେଟ ପାଟଣା ଉପରେ ପ୍ରଭାବ ପଡ଼ିବ ଏବଂ ସେ ସରକାରଙ୍କ ସବୁ ନିୟମକୁ ମାନୁଛନ୍ତି, ତେଣୁ ସରକାରଙ୍କ ପାଖରେ ଏମାନଙ୍କ କଥା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି।
ଆପଣ ଦେଖୁଥିଲେ ପୁରୀରେ କିଭଳି ପ୍ରସ୍ତୁତି ରହିଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ଆସନ୍ତାକାଲି 8ଟା ସୁଦ୍ଧା ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ସ୍ଥାନୀୟ ପ୍ରଶାସନ ମଧ୍ୟ ଉପକୂଳ ଉପରେ ତୀକ୍ଷ୍ଣ ନଜର ରଖିଛି। ଯେଉଁଠି ଆବଶ୍ୟକ ରହୁଛି ସେ ଜାଗାରୁ କେମିତି ଲୋକଙ୍କୁ ସ୍ଥାନାନ୍ତର କରାଯିବ ସେ ଦିଗରେ ମଧ୍ୟ ଯୋଜନା କରାଯାଇଛି। କେବଳ ପୁରୀ ନୁହେଁ, ଖାସ କରିକି ଉପକୂଳ ଜିଲ୍ଲାମାନଙ୍କରେ ଆମେ ଦେଖୁଛେ ଏଭଳି କିଛି ପ୍ରସ୍ତୁତି। ଏହାବାଦ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ପାଣିପାଗ ବିଜ୍ଞାନୀ ଡକ୍ଟର ଡିଆର୍ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, ଓଡ଼ିଶା ପରିପ୍ରେକ୍ଷୀରେ ପ୍ରଭାବ ସବୁ କ'ଣ କୁହାଯାଇପାରେ?
ଓଡ଼ିଶା ପକ୍ଷରେ ଆମେ ଯେତେବେଳେ ଏବେ ଆଜି ଦିନ 11:30 ବେଷ୍ଟରେ ଆମେ ଯୋଉ ଗୋଟେ ବୁଲେଟିନ୍ ଇସ୍ୟୁ କରିଛୁ, ସେଥିରେ ଆପଣ ଟ୍ରାକ୍ ଫୋରକାଷ୍ଟଟା ବି ଦେଖିଥିବେ।
ଆଜ୍ଞା।
ଏବେ ଆଜି ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସେଟା ଘନୀଭୂତ ହେଇକି ଅବପାତରେ ପରିଣତ ହେଇଛି, ଯାହାକୁ ଆମେ ଡିପ୍ରେସନ କହୁଛୁ। ସେଟା ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଉ ତାପରେ ତାକୁ ଡିପ୍ ଡିପ୍ରେସନ ହେବ। ତାପରେ ସାଇକ୍ଲୋନ ପାଇଁ ଆମେ ଯୋଉ ଚକ୍ରବାତ କହିଛୁ, ସେଟା 27 ସକାଳ ସୁଦ୍ଧା, 26 ରାତି କିମ୍ବା ସକାଳ ସୁଦ୍ଧା 27ର ଚକ୍ରବାତ ହେଇଯିବ।
ହୁଁ ହୁଁ
ତାପରେ ତା ସେଇ ଗତିରେ ଆଗକୁ ବଢିବ, ଆନ୍ଧ୍ରପ୍ରଦେଶ କୋଷ୍ଟକୁ ଯାଇକି ମାନେ ସେଇଟା 28 ସକାଳେ ସେଟା କି ଭୀଷଣ ମାନେ SCS, ଯୋଉ SCS ଭୀଷଣ ମାନେ ଚକ୍ରବାତ ଯୋଉ କହୁଛୁ, SCS severe cyclone ଷ୍ଟର୍ମଟାରେ ହେବ, ଆଉ ସେଇ ଗତିରେ ମାନେ ଆଗକୁ ଗତି କରିବ, ଆଉ ମାନେ 28 ରାତି ଆଉ 29 ସକାଳ ଭିତରେ ସେଟାକୁ ସ୍ଥଳଭାଗ ଆନ୍ଧ୍ରପ୍ରଦେଶରେ କାକିନାଡ଼ା ପାଖରେ ଛୁଇଁବାର ଆମେ ଅନୁମାନ କରିଛୁ।
ହୁଁ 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 ଆଜ୍ଞା ଡକ୍ଟର ପଟ୍ଟନାୟକ, ଯେମିତି ସୂଚନା ରହିଛି କି ପ୍ରାୟତଃ ସମୁଦ୍ର ଉପକୂଳରୁ ଏବେ ମଧ୍ୟ ବାତ୍ୟା 1000 କିଲୋମିଟର ବା 900 କିଲୋମିଟର ଦୂରରେ ଏବେ ବି ସଂଗଠିତ ହେଉଛି। ତେଣୁ ଏବେଠାରୁ ପୂର୍ବାନୁମାନ କରାଯାଇଛି ଗତିପଥ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଏଥିରେ ଆଉ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି ନା ଏହା ହିଁ ଏଇ ଜାଗାରେ ହିଁ ନିର୍ଦ୍ଦିଷ୍ଟ ଭାବରେ କରିବ?
ନାଇଁ, ଏବେ ଯେବେ ଆମେ ଯେବେ କହୁଥିଲୁ ଯୋଉ ଲୋ ପ୍ରେସର ପରେ ଯୋଉ ଡିପ୍ରେସନ ହେବ, ଯୋଉ ଅବପାତ ହେବ, ତାପରେ ଆମେ ଟିକେ ଟ୍ରାକ୍ ଫରକା ଭଲ କରି ଦେବୁ। ସେଥିପାଇଁ ଆଜି ଯେତେବେଳେ ଏଇଟା ଅବପାତରେ ପରିଣତ ହେଇଗଲା, ଆମେ ଯୋଉ ଫୋରକାଟା ଦେଇଛୁ ସେଥିରେ ମାନେ ଯୋଉ ଲ୍ୟାଣ୍ଡଫଲଟା କରାହେଇଛି। ଯଦି ଆପଣ ଯୋଉ କହିବା ହିସାବରେ ଯଦି ସେଥିରେ କିଛି ପରିବର୍ତ୍ତନ ହେବ କି ଆଗ କାଳକୁ ଆଗକୁ ଦେଖିକି, ନାଇଁ, ନିଶ୍ଚୟ ଆମେ ସେ ଅପଡେଟଟା କରୁଛୁ। ଆମ ଯୋଉ କୋନ୍ ଅଫ୍ ଅନସର୍ଟନିଟି ଯୋଉ ଗୋଟେ କର୍ଭଟେ ଅଛି, ଯେଉଁଥିରେ ଆମେ ଦେଖିବେ ଗୋଟେ ମାନେ ଗତିପଥ, ତା ବାହାରେ ଗୋଟେ କୋନ୍ ଅନସର୍ଟନିଟି ରହୁଛି, ଯୋଉଟା କି ମାନେ ଫୋରକାଷ୍ଟ ମଡେଲରେ ସେଇଟା ମାନେ ସେ ଭିତରେ ରହିବା ଆମ ଏଫେକ୍ଟ ଏରିଆ ଯୋଉ ରହୁଛି ସେଥିରେ ଏଫେକ୍ଟେଡ ବେଶୀ ହେବ। କିନ୍ତୁ ଆମେ ଯଦି ଆଗକୁ ଆଗକୁ ଆଉ ଅପଡେଟ୍ କରିବୁ, ଯଦି ସେଥିରେ କିଛି ପରିବର୍ତ୍ତନ ହୁଏ କି ନ ହୁଏ, ସେଟା ତମେ ଆମେ ଆଗକୁ ଅପଡେଟ୍ କରିବୁ। କିନ୍ତୁ ଏଇ ହିସାବରେ, ଆଜିର ହିସାବରେ, ଆଜିର ସ୍ଥିତି ହିସାବରେ ଯୋଉ ଆମେ ଆକଳନ କରିଛୁ, ସେଟା ଆମର ମାନେ ସେଟା ମାନେ ହିସାବରେ ମାନେ ୟେସ୍, କାକିନାଡା ପାଖରେ ମାନେ ସ୍ଥଳଭାଗ ଛୁଇଁବ ଆଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମଟା ହେବ।
ଆଜ୍ଞା ସାର୍, ଯଦି ବର୍ତ୍ତମାନର ଆକଳନ ଅନୁସାରେ ଆମେ ଦେଖିବା ତାହେଲେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ। ତେଣୁ ଆମ ପାଇଁ ଏ ଗୋଟିଏ ଆଶ୍ୱସ୍ତିକର କଥା ହେବ କି ଆମେ ଯେମିତି ଅତୀତରେ ଫନି ହେଉ ବା ଫାଇଲିନ୍ ହେଉ ଏସବୁ ବାତ୍ୟାରେ ଯେତେ ପ୍ରଭାବିତ ହୋଇଛେ, ସମ୍ଭବତଃ ସେଭଳି ଆମେ ପ୍ରଭାବିତ ହେବା ନାହିଁ।
ହଁ, ନିଶ୍ଚିତ ରୂପରେ ଫନିଟା ମାନେ ପୁରା ଡାଇରେକ୍ଟ ମାନେ ଆମ ଓଡ଼ିଶାକୁ କ୍ରସ୍ କରୁଥିଲା, ହିଟ୍ କରୁଥିଲା, ତା ଛୁଇଁଥିଲେ, ସ୍ଥଳଭାଗ ଛୁଉଁଥିଲା। ସେଥିପାଇଁ ଯଦି ଆମେ ଯୋଉ ଆକଳନ ହିସାବରେ ଯୋଉ ଆନ୍ଧ୍ରପ୍ରଦେଶକୁ ଯାଉଛି, ତ ସେତେ ପ୍ରଭାବ ତ ନିଶ୍ଚୟ ଓଡ଼ିଶାରେ ହେବ ନାହିଁ, ଓଡ଼ିଶାରେ ହେବ ନାହିଁ। କିନ୍ତୁ ମାନେ ରେନଫଲ୍ ଯୋଉ ମାନେ ବର୍ଷାର ଯୋଉ ୱାର୍ଣ୍ଣିଂ ଦିଆହେଇଛି 27, 28, 29, ସେଇଟା ହେଭି ରେନଫଲ୍ ୱାର୍ଣ୍ଣିଂ ସେଇଟା ରହିବ। ତାପରେ ପୁଣି ୱିଣ୍ଡ ସ୍ପିଡର ବି ଅଛି, ଯେହେତୁ ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି, ତ ଯେତେବେଳେ ପାଖକୁ ଆସିବ, ଉପକୂଳ ପାଖକୁ ଆସିବ, ତାର ଆମେ ୱିଣ୍ଡ ୱାର୍ଣ୍ଣିଂ ଦେଇଛୁ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି 26 ପରେ ସେମାନେ ନ ଯିବେ ପାଇଁ। ତ ସେଇଗୁଡ଼ାକ ୱାର୍ଣ୍ଣିଂ ଆଉ ପାର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାର ରାଜ୍ୟ ଗୁଡ଼ାକ ଆଉ ଉପକୂଳ ରାଜ୍ୟ ଗୁଡ଼ାକ ପାଇଁ ଯୋଉ ଆମେ ୱାର୍ଣ୍ଣିଂ ଦେଇଛୁ, ମାନେ ସେଟା ମାନେ ଓଡ଼ିଶା ପାଇଁ ସେତିକି ରହିବ ସେଟା।
ସାର୍, ଆଜି ଆମେ 25 ତାରିଖରେ ଅଛି, 28 ତାରିଖରେ ସନ୍ଧ୍ୟାରୁ ରାତି ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଯଥେଷ୍ଟ ସମୟ ରହିଛି। ଏବେ ମଧ୍ୟ ମଝିରେ 3 ଦିନ ପାଖାପାଖି ସମୟ ରହିଲା। ତେଣୁ ଆମ ରାଜ୍ୟବାସୀ ବା ଓଡ଼ିଶାବାସୀ, ଉପକୂଳବାସୀ ଏ ବାତ୍ୟାର ପ୍ରଭାବ କେବେଠାରୁ ବା କେତେବେଳୁ ଅନୁଭବ କରିପାରନ୍ତି?
ନିଶ୍ଚୟ ଯେତେବେଳେ ଉପକୂଳ ଆନ୍ଧ୍ର ଉପକୂଳ ପାଖକୁ ଆସିଯିବ, ତ ଦକ୍ଷିଣ ମାନେ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଆମ ଦକ୍ଷିଣ ଭାଗ, ଓଡ଼ିଶାର ଦକ୍ଷିଣ ଭାଗ, ସେଟା ପ୍ରଥମେ ମାନେ ଏକ୍ସପ୍ରେସ୍ କରିଯିବେ। ସେ 26 ପରେ 26 ତାରିଖରେ ଆମେ ଟିକେ ହେଭି ରେନଫଲ୍ ପାଇଁ ବି ଦେଇଛୁ କିଛିଟା ଓଡ଼ିଶାରେ। 27, 28, 29ରେ ଆମେ ଭେରି ହେଭି ରେନଫଲ୍ ପାଇଁ ବି ଦିଆହେଇଛି। ତ 26 ପରେ କିଛିଟା କିଛିଟା।
ଆଜ୍ଞା, ଅର୍ଥାତ୍ 26 ପରେ ରାଜ୍ୟବାସୀ ବାତ୍ୟାର ଅନୁଭବ ପାଇବେ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ମୋନ୍ଥା ଆସୁଥିବା ବେଳେ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ଜାଗାରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଏହି କ୍ରମରେ କେନ୍ଦ୍ରାପଡ଼ାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେହିଭଳି କୋରାପୁଟରେ ମଧ୍ୟ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅନ୍ୟପଟେ ଗଞ୍ଜାମରେ ଛୁଟି ବାତିଲ ହୋଇଛି। ତେଣୁ ଏସବୁ ଜିଲ୍ଲା ଉପରେ ପ୍ରଭାବ ଅଧିକ ରହିବ। ସରକାର ଆଗୁଆ ପଦକ୍ଷେପ ନେଇସାରିଛନ୍ତି।
ସେ ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ଆଉ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆଜି ଆଲୋଚନା କଲୁ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସରମାନେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେଟା ଦୁଇଟା କାରଣ ଥିଲା। ଗୋଟେ ତ କାରଣ ଥିଲା କି ଯେଉଁ ଗତିପଥ ଅଛି ଏବେ।
ସୁଭଦ୍ରା ଶକ୍ତି ସମାବେଶରେ ବିଜେପିର ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ମନମୋହନ ମାଳବିକା ଏବଂ ଜୟ ଢୋଲକିଆ। ମା ମାନେ ଆଶୀର୍ବାଦ କରିବେ, ନୂଆପଡ଼ାରେ ପଦ୍ମ ଫୁଟିବ। ଯାହା ବି ଆଜି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ତାହା ବିଜେପି ସରକାରଙ୍କ ଯୋଗୁଁ ଆସିଛି। ଏନେଇ ପ୍ରଭାତୀ ପରିଡ଼ାଙ୍କୁ ଯେତେ ଶ୍ରେୟ ଦେଲେ ବି କମ୍ ହେବ। ସୁଭଦ୍ରା ଦିଦିମାନେ ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ବାକି ବିଜେଡି ଓ କଂଗ୍ରେସ ମହିଳାଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସଭାପତି। ନୂଆପଡ଼ାରେ ଯେତେ ବି ସୁଭଦ୍ରା ହିତାଧିକାରୀ ଅଛନ୍ତି ସେମାନଙ୍କଠାରୁ ଆଶୀର୍ବାଦ ମାଗିଛନ୍ତି ପ୍ରାର୍ଥୀ ଜୟ ଢୋଲକିଆ। ସ୍ଥାନୀୟ ସାଂସଦ ମାଳବିକା ଦେବୀ କହିଛନ୍ତି ସେ ଯୁଆଡ଼େ ଯାଉଛନ୍ତି ସେଠାରେ ବିଜେପି ହିଁ ବିଜେପିକୁ ଦେଖିବାକୁ ପାଉଛନ୍ତି।
ନୂଆପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ମାନନୀୟ ରାଜେଶ୍ୱରୀ ସାହୁ।
ସ୍ଥାନୀୟ ସାଂସଦ, କଳାହାଣ୍ଡି ସାଂସଦ ଅଛନ୍ତି ଆମ ସହିତ, ମାଳବିକା ମ୍ୟାଡ଼ାମ୍, ଯେତେବେଳେ ଏଠି ସୁଭଦ୍ରା ଦିଦିଙ୍କର ସମ୍ମିଳନୀ ଚାଲିଛି, ସୁଭଦ୍ରା ଶକ୍ତି ସମାବେଶ, ମ୍ୟାଡ଼ାମ୍, ଏଠି ସୁଭଦ୍ରା ଶକ୍ତି ସମାବେଶ ଚାଲିଥିଲା, ଅନେକ ସୁଭଦ୍ରା ହିତାଧିକାରୀମାନେ ଥିଲେ, ଯେଉଁମାନେ ଲାଭାର୍ଥୀମାନେ ଥିଲେ, ତାକୁ ଆପଣ ଅପିଲ କରୁଥିଲେ ଭୋଟ ଦେବା ପାଇଁ, କ'ଣ ଆପଣ ଅପିଲ କରୁଥିଲେ?
ଆଜି ଆପଣ ନିଜେ ଦେଖିଛନ୍ କେନ୍ ହିସାବରେ ସବୁ ମହିଳା ମାନକେ 15,000 ଟଙ୍କା ଇ 1.5 ମାସ 1.5 ବରଷ ଭିତରେ ମିଳିଛି। ଏଟା ବହୁତ ବଡ଼ କଥା ଅଛି ଆଜ୍ଞା, କାହିଁକି ଆଗରୁ ଆମନକେ ଯେନ୍ତା ପ୍ରଭାତୀ ଆପା, ରୂପରାନୀ ଦିଦି ସବୁ ମାନେ କହିଲେ, ଆମନକେ କେ ପଚାରୁ ନି ଥିଲା, କି ଆମନକେ ପଇସା ଦେଇ ନି ଥାଇ, କେ ଆମନକେ ଲିଡର ବନାଉ ନି ଥିଲା। ଆଜି ଆପଣ ଫର୍ଷ୍ଟ ଟାଇମ୍ MP ଅଗର ମୁଇଁ ବନିଛି, ଟିକେଟ ପାଇଛି ତ ମୋଦି ସରକାରରେ ପାଇଛି, ବିଜେପି ସରକାରରେ ପାଇଛି। ସେ ହିସାବରେ ଆଜି ସବୁ ଭଉଣୀ ମାନେ ଜାଣୁଛନ୍ କି ଅଗର ଆମନକେ କେ ପୁଛୁଛି, କେ ପଚାରୁଛି ତ ସେ ବିଜେପି ସରକାର ଅଛି। ହେଟା ଲାଗି ଆମନେ 100% ଆମନକେ ଆଶ୍ୱାସନ ଅଛି କି ଯେତେ ଭଉଣୀ ମାନେ, ମା ମାନେ, ସବୁ ଆପା ମାନେ ଅଛନ୍, ସେ 100% ତାଙ୍କର ଘର ପରିବାର ଲୋକ ମାନକେ ନିକେ ଯିବେ और ଇଥର ପଦମ ଚିହ୍ନ କେ ଏକା ଭୋଟ ଦେବେ। ଲକ୍ଷ୍ମୀ ଫୁଟିବ, ପଦମ ଫୁଟିବ।
ଆଚ୍ଛା, ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ମ୍ୟାଡ଼ାମ୍ କହୁଥିଲେ ଯେ ଡବଲ ଇଞ୍ଜିନ୍ ଆସିବ ଏବଂ ଆଉ ଯେଉଁ ଇଞ୍ଜିନ୍ ଅଧାରେ ରହିଯାଇଛି ତାକୁ ଭୋଟ ଦିଅନ୍ତୁନି, ଆପଣ ବି ହସୁଥିଲେ ମଞ୍ଚରେ ରହିକି, ଆମେ ଦେଖୁଥିଲୁ ଯେ ପ୍ରକୃତରେ ଅଧା ଇଞ୍ଜିନ୍ କିଏ ଆକ୍ଚୁଆଲି?
ସେଟାକେ ଛାଡ଼ନ୍, ଡବଲ ଇଞ୍ଜିନ୍ ସରକାର ବୁଝୁଛନ୍। MP ଆପଣ ବିଜେପି, MLA ବି ବିଜେପି ହେଲେ କାମ ଜଲ୍ଦି ହେବ, ଗତିରେ ହେବ और ଭଲରେ ହେବ। और ନୂଆପଡ଼ାର ଯେନ୍ ଅଭାବ ଥିଲା।
ଆପଣ ଯେହେତୁ MP ଅଛନ୍ତି, ଆପଣଙ୍କ ପ୍ରେଡିକ୍ସନ୍ କ'ଣ କହୁଛି? ଏଠି ମାହୋଲଟା ଯେଉଁଭଳି ଭାବରେ ବିଜେଡି, ବିଜେପି, କଂଗ୍ରେସ ଭିତରେ ଟକ୍କର ହେଉଛି, ଯେ ବିଜେପି ଏଠି ପ୍ରକୃତରେ
ଆଜ୍ଞା, ମୋତେ ନେଇ ଲାଗବା ଟକ୍କର ହଉଛି। ଯେନ୍ ହିସାବରେ ମୁଇଁ ବୁଲୁଛି, କାଲି ପରଦିନ ସୁନା ଦେଇ ଯାଇଥିଲି, କାଲି କେତେଟା ନୂଆ ଗାଁର ଅଞ୍ଚଳରେ ବୁଲିଛି, କେତେ ବଞ୍ଜାରୀ ଗାଁ ମାନକେ ବୁଲିଛି, ଯେନ୍ ହିସାବରେ ଦିଶୁଥିଲା 100% ବିଜେପିର ଲେହେର ଦିଶୁଥିଲା। ଯେନ୍ଟା ମୁଇଁ ଗ୍ରାଉଣ୍ଡ ଲେଭେଲର କହୁଛି, ଯେନ୍ଟା ଗାଁବାସୀ ମାନେ ବୁଲୁଛନ୍, ତାଙ୍କର ସଙ୍ଗେ କଥା ହଉଛୁ, ତାଙ୍କର ସଙ୍ଗେ, କାହିଁକି ଏବେ ମୋତେ ତାଙ୍କେ କହିକି ନି ପଡ଼ବାର୍ କି ବିଜେପି କାନା କରିଛି। ସେମାନେ ମୋତେ କହୁଛନ୍ ବିଜେପି ସରକାର 15 ମାସରେ, 16 ମାସରେ କାନା କାନା କାମ କରିଛି। ସେଟା ହେଉଛି ବଡ଼ କଥା। ଛୋଟ ଛୋଟ ପିଲାମାନେ, ମା ମାନେ, ଭାଇମାନେ ସବୁ ଜାଣୁଛନ୍ କେତେ କାମ ଆସିଛି। और ଏବେ ଯେ ମୋହନ ଭାଇ 1100 କୋଟି ଟଙ୍କା ଦେଇକେ ଯାଇଛନ୍, ସେଟା ତାର ସଙ୍ଗରେ ଆଡ୍ ହେଇକେ ଏକଦମ ଭଲ ହେଇଯାଇଛି।
କିନ୍ତୁ ବିଜେଡି କଂଗ୍ରେସ କହୁଛନ୍ତି ସୁଭଦ୍ରା ଭୋଟ ଏଥରକ ପଳେଇ ଆସିବ ତାଙ୍କ ଆକାଉଣ୍ଟକୁ।
ସେ ଭାବିଥାଉନ୍, ଭାବିଥାଉନ୍, ହେବା 14 ତାରିଖ ବିଜେପି କେ ଏକା ଭୋଟ ପଡ଼ବା, ପଦ୍ମ ଫୁଲ ଫୁଟବା। ଯାକେ ଯେନ୍ଟା ଭାବିଥାଉନ୍, ଭାବିଥାଉନ୍ ଭଲ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିଜେ ମାଳବିକା ମ୍ୟାଡ଼ାମ୍ କହିଛନ୍ତି ଯେ ଭୋଟ ବିଜେପି ଆକାଉଣ୍ଟକୁ ଆସିବ ଆଉ ବିଜେପି ବହୁମତ ପାଇବ, ଆଉ ସେମାନେ କଂଗ୍ରେସ ବିଜେଡି କେବଳ ଭାବିବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।